ସୋଶାଲ ଡିଷ୍ଟାନ୍ସିଂ କେମିତି ଆମେ ଇନସ୍योर କରିବୁ ଆଣ୍ଡ ଗୁଡ଼ାଏ ପଦକ୍ଷେପ ପୁଲିସ ତରଫରେ, କମିଶନରେଟ ପୁଲିସ ତରଫରେ और ବିଏମସି ତରଫରେ ନିଆହେଇଛି। But it has been seen କି ଆମର जो ବି ପଦକ୍ଷେପ ଅଛି, ତାହାର ଯେତିକି ରିଜଲ୍ଟ ଆସିବା କଥା, ସେ ଅପ୍ଟିମମ୍ ରିଜଲ୍ଟ ଆସୁନାହିଁ और ଗୁଡ଼ାଏ ମାର୍କେଟ ଏରିଆଜରେ, ଗୁଡ଼ାଏ ସପ୍ସରେ, ନନଭେଜ ମାର୍କେଟ୍ସରେ ସୋଶାଲ ଡିଷ୍ଟାନ୍ସିଂ ଇନସ୍योर ହେଇପାରୁନାହିଁ। ଆଗରୁ ଆମେ ଗୋଟେ ସବୁଙ୍କୁ ସପ୍ କିପର ମାନଙ୍କର ପାଇଁ ଗୋଟେ ଆଦେଶ କରାହେଇଥିଲା, ଅର୍ଡର କରାହେଇଥିଲା କି ତାଙ୍କର ଦୁକାନ ସାମ୍ନାରେ ଯୋ ସୋଶାଲ ଡିଷ୍ଟାନ୍ସିଂ ପାଇଁ ଚିହ୍ନ କରିବାର ଅଛି, ପ୍ଲସ୍ ଦୁକାନ ସାମ୍ନାରେ ସୋଶାଲ ଡିଷ୍ଟାନ୍ସିଂ ଇନସ୍योर କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଅଛି ଆଣ୍ଡ ସେ ହିସାବରେ ଗୁଡ଼ାଏ ଆକ୍ସନ ବି ନିଆ ହେଇଥିଲା। ବଟ୍ ଆଜି ଏଟା ଆମେ ଜଏଣ୍ଟଲି ଡିସାଇଡ୍ କରିଛୁ କି କାଲିଠୁ ଯଦି ଏ ବଢ଼ିଆ କିଛି ଭାୟୋଲେସନ ହେଲା, ତାହେଲେ ସପ୍ କିପର ଯୋଉମାନେ ଅଛନ୍ତି, ଏଟା ତାଙ୍କର ରେସ୍ପନ୍ସିବିଲିଟି ହବ ଆଣ୍ଡ ତାଙ୍କର ସପ୍କୁ ଆମେ ଇମିଡିଏଟଲି କ୍ଲୋଜ କରିବୁ। ପ୍ଲସ୍ ତାପରେ ରିପୋର୍ଟ ନେଇକରି ଆମେ ତାଙ୍କର ଯୋଉ ଟ୍ରେଡ୍ ଲାଇସେନ୍ସ ଅଛି, ତାହାର ଗୋଟେ ପରମାନେଣ୍ଟ କ୍ଲୋଜର ପାଇଁ ବି ବ୍ୟବସ୍ଥା କରିବୁ। ସୋ ନାଉ ଅନୱାର୍ଡସ ସପ୍ କିପର ମାନଙ୍କର ଏଟା ପରମାନେଣ୍ଟ ରେସ୍ପନ୍ସିବିଲିଟି ଅଛି କି ସେମାନେ ଏ ସୋଶାଲ ଡିଷ୍ଟାନ୍ସିଂ ତାଙ୍କର ସପ୍ ସାମ୍ନାରେ ଇନସ୍योर କରିବେ। ସେକେଣ୍ଡ ଇସ୍ୟୁ, ସ୍ମଲ୍ ଇସ୍ୟୁ, ମୁଁ ଲୋକଙ୍କ ପାଇଁ କହିବା ପାଇଁ ଚାହିଁବି କି sufficient number of mobile vans, ତାଙ୍କର ଫୋନ ନମ୍ବର, ହୋମ ଡେଲିଭରି वाला ଷ୍ଟୋର, ତାଙ୍କର ଫୋନ ନମ୍ବର ସର୍କୁଲେଟ କରାହେଇଛି। ଆପଣମାନେ ଦୟା କରି କରି ଏ ଛୋଟ ଛୋଟ ଜିନିଷ କିଣିବା ପାଇଁ ବାହାରେ ନା ଆସିକରି ଏ ଯୋଉ ଫେସିଲିଟି କ୍ରିଏଟ କରାହେଇଛି, ତାହା ମାଧ୍ୟମରେ ଅନୁରୋଧ କରନ୍ତୁ।
ଆଜି 8ଟା ପରେ ଆମର ଲକଡାଉନ ଯୋଉଟା ଥିଲା ସେଟା ବଳବତ୍ତର ରହିବ। ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଯୋଉ ନିୟମ ମାନି ନିୟମ ଥିଲା ତାକୁ ପାଳନ କରି ଆସିବେ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସେ ଦୋକାନ ସବୁ ଖୋଲା ରହିବ। କୌଣସି ପ୍ରକାର ଭିଡ଼ କରନ୍ତୁ ନାହିଁ। ଏମିତି ନୁହେଁ ଯେ ସକାଳେ ସମସ୍ତେ ଆସିକିରି ପୁରା ମାର୍କେଟ ଭିଡ଼ କରୁଛନ୍ତି, ସେଇଟା ଆମର ସୋସିଆଲ ଡିଷ୍ଟାନ୍ସିଂ ଯୋଉ ଅଛି ତାକୁ ଭାୟୋଲେଟ୍ କରୁଛି। ତେଣୁ ସେମିତି କୌଣସି ଜିନିଷ କରନ୍ତୁ ନାହିଁ। ତା ଛଡ଼ା ପ୍ରତି ଦୋକାନର ଉତ୍ତରଦାୟିତ୍ୱ ରହୁଛି, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଏନଫୋର୍ସ କରିବେ, ନହେଲେ ସେମାନଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ, ଆଜି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କାଲିଠାରୁ ଆମେ ଗୋଟେ ନୂଆ ନିୟମ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ନୂଆ ନିୟମ ହେଲା ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ। ଆପଣଙ୍କର ଯୋଉ ସେଲ୍ସ ପର୍ସନ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କ ଭିତରୁ ଗୋଟେ ପିଲାକୁ ବାହାରେ ଛିଡ଼ା କରିବେ, ଲୋକମାନଙ୍କୁ ଧାଡ଼ି କରି ଛିଡ଼ା କରିବେ। ଆପଣମାନେ ବେପାର କରୁଛନ୍ତି, ଲାଭ ବି କରୁଛନ୍ତି, ସେଥିରୁ ଗୁଜୁରାଣ ମେଣ୍ଟଉଛନ୍ତି, କିନ୍ତୁ ବର୍ତ୍ତମାନ ଦୋକାନୀମାନଙ୍କର ଦାୟିତ୍ୱ ହେଲା ଦେଖିବା ଯେମିତି ସାମାଜିକ ଦୂରତା ଲୋକ ରଖିବେ। ଦରକାର ପଡ଼ିଲେ ଯଦି ଆପଣ ନ ମାନିବେ ଏବଂ ସାମାଜିକ ଦୂରତା ନ ରଖିବେ, ଲୋକଙ୍କୁ ଏକାଠି କରିବେ, ଆମ ସାଥିରେ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବିଏମସିକୁ ରିପୋର୍ଟ ଦେବୁ ଏବଂ ଆପଣଙ୍କ ଟ୍ରେଡିଂ ଲାଇସେନ୍ସକୁ କ୍ୟାନସେଲ କରାଯିବ।